ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ପାରିକୁଦ ଗଡ଼ଠାରେ ପ୍ରସିଦ୍ଧ ଐତିହାସିକ ଚନ୍ଦନଯାତ୍ରା ମହୋତ୍ସବ ଗୁରୁବାରଠାରୁ ଆରମ୍ଭ ହୋଇଛି। ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେଓଙ୍କ ତତ୍ତ୍ୱାବଧାନରେ ପାଞ୍ଚ ମୌଜା ପରିଚାଳନା କମିଟି ଉତ୍ସବର ଆୟୋଜନ କରିଛନ୍ତି। ଏହି ଅବସରରେ ଇପିଙ୍ଗସ୍ଥିତ ଶ୍ରୀମନ୍ଦିରରୁ ଦଧିବାମନ ଦେବ ଏବଂ ପାରିକୁଦ ରାଜନଅରରୁ ଶ୍ରୀକୃଷ୍ଣ ବଳରାମଙ୍କୁ ସୁସଜ୍ଜିତ ବିମାନରେ ଆଣି ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିରରେ ପାଟ ପଟୁଆରରେ ପହଞ୍ଚିଥିଲେ। ସେଠାରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ଚନ୍ଦନ ପୋଖରୀରେ ଶ୍ରୀଜୀଉମାନଙ୍କୁ ନେଇ ଚାପଖେଳ ଅନୁଷ୍ଠିତ ହୋଇଥିଲା ଏବଂ ସନ୍ଧ୍ୟାରେ ଆତସବାଜି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। 5 ଦିନ ଧରି ଏହି ଉତ୍ସବ ଚାଲିବ ବୋଲି ପରିଚାଳନା କମିଟିର ସଭାପତି ଡମ୍ବରୁଧର ଖୁଣ୍ଟିଆ, ସମ୍ପାଦକ ସୁରଥ ବେହେରା ପ୍ରକାଶ କରିଛନ୍ତି। କରୋନା କଟକଣା ପାଇଁ 2 ବର୍ଷ ଧରି ଯାତ୍ରା ବନ୍ଦ ଥିବା ବେଳେ ଚଳିତ ବର୍ଷ ମହୋତ୍ସବ ଆୟୋଜନକୁ ନେଇ ଅଞ୍ଚଳବାସୀଙ୍କ ମନରେ ଉତ୍ସାହ ଖେଳିଯାଇଛି। ଶୁକ୍ରବାରଠାରୁ ମନୋରଞ୍ଜନ କାର୍ଯ୍ୟକ୍ରମ ଚନ୍ଦନଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଛି।